ଏକବିଂଶ ଶତାବ୍ଦୀରେ ମଣିଷ ମଙ୍ଗଳ ଗ୍ରହରେ ଘର କରିବା ପାଇଁ ସ୍ୱପ୍ନ ଦେଖୁଛି। ବସୁଧୈବ କୁଟୁମ୍ବକମ୍ ନାରା ଦେଉଛି ଭାରତ। କିନ୍ତୁ କଟକ ଜିଲ୍ଲା ଆଠଗଡ଼ ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି ମଧ୍ୟଯୁଗୀୟ ବ୍ୟବସ୍ଥା। ସାମାନ୍ୟ କାରଣ ପାଇଁ ଗୋଟିଏ ପରିବାରକୁ ନିଆଁ ପାଣି ବାସନ୍ଦ କରାଯାଇଛି। ଗାଁ ଦାଣ୍ଡରେ ଡେଙ୍ଗୁରା ବାଡ଼େଇ ଏକପାଖିଆ ଭାବେ ଦଣ୍ଡ ଘୋଷଣା କରିଛି ଗ୍ରାମସଭା।
ଏତେ ଦ୍ୱାରା ଜଣାଇ ଦିଆଯାଉଅଛି ଯେ ଭଗବତ ଘର କୁହ ପୁତା ପରିବାରରୁ ସୁଦେଇ ସାହୁଙ୍କୁ ବୟକଟ କରାଗଲା।
ଗାଁ ମଝିରେ କରାଯାଉଛି ଘୋଷଣା, ସୁଦାମଙ୍କ ପରିବାରକୁ ଭଗବତ ଘର ଆଉ କୂଅ ମନା। ଠାକୁର ଘରକୁ ଯାଇପାରିବେ ନାହିଁ କି କୂଅରୁ ପାଣି ନେଇପାରିବେ ନାହିଁ। ଆଜିର ସଭ୍ୟ ସମାଜରେ ଆଠଗଡ଼ ଥାନା ଧାଇପୁର ଗାଁରେ ଦେଖିବା ପାଇଁ ମିଳୁଛି ଏମିତି ଅଭାବନୀୟ ଦୃଶ୍ୟ, ଏମିତି ମଧ୍ୟଯୁଗୀୟ ବ୍ୟବସ୍ଥା ଯାହାକୁ କୌଣସି ବି ସଭ୍ୟ ସମାଜ କେବେ ଗ୍ରହଣ କରିବ ନାହିଁ। ସୁଦାମଙ୍କ ପରିବାରକୁ ସାମାଜିକ ବାସନ୍ଦ କରାଯାଇଥିବାର ଅଭିଯୋଗ ହୋଇଛି। ଆଉ କାହିଁକି ବାସନ୍ଦ କରାଯାଇଛି ତାଙ୍କ ମୁହଁରୁ ଶୁଣନ୍ତୁ।
ଡେଙ୍ଗୁରା ବାଡ଼େଇଲେ, ଆମକୁ ବୟକଟ କରିଦେଲେ। ଆମେ ଥାନାକୁ ଗଲୁ, ଥାନାରେ କିଛି ବିଚାର ହେଇପାରିଲାନି। ସେ ଉଦ୍ଧତ ହେଲେ। ଥାନା ବାଲା କହିଲେ 4-5 ଦିନ ଛାଡ଼ିକି ନିଆଁ ଦେବା। ସେ ଥାନା କଥା ନ ମାନି ସେ ଡିଙ୍ଗୁରା ବାଡ଼େଇଛନ୍ତି। ଡିଙ୍ଗୁରା ବାଡ଼େଇଛନ୍ତି, ନିଆଁ ପାଣି ବାସନ୍ଦ। ପାଣି ମାଗିକି ଆଣିକି ଚଳୁଛୁ ଆଉ ଭାଇ ଘର କୂଅରୁ ଆଉ।
ଘର ଆଗ ସାମ୍ନା ତାଡ଼ିକି ଗୋଟେ ମାନେ JCB ଆଣିକି ତାଡ଼ିଛନ୍ତି, ଗାତ କରିଦେଇଛନ୍ତି। ଆମେ ପ୍ରତିବାଦ କରିବାରୁ ଡେଙ୍ଗୁରା ପିଟିଛନ୍ତି। ଡେଙ୍ଗୁରା ପିଟିକି ଆମକୁ ବୟକଟ କରିଛନ୍ତି। ଗାଁରେ କାହା ସାଙ୍ଗରେ ଚଳିବନି, ସବୁ ନିଆଁ ପାଣି ସବୁ ବନ୍ଦ କରିଛନ୍ତି। ଆଉ ଆମକୁ ଉଚିତ ନ୍ୟାୟ ଦରକାର। ଯେଉଁମାନେ ଆମକୁ ଏମିତି ହଇରାଣ କରୁଛନ୍ତି ତାଙ୍କ କଥା ଆପଣମାନେ ବୁଝିବେ, କିନ୍ତୁ ଆମର ନ୍ୟାୟ ଦରକାର।
ଶୁଣିଲେ ତ ସୁଦାମଙ୍କ ଦୋଷ କ'ଣ? ତାଙ୍କ ଘର ଆଗରେ ଗାଁ ଲୋକ JCB ଲଗାଇ ଡ୍ରେନ୍ ଖୋଳିଲେ, ବାଟ ବନ୍ଦ କଲେ, କିନ୍ତୁ ପ୍ରତିବାଦ କରିବାରୁ ତାଙ୍କୁ ବାସନ୍ଦ କରାଯାଇଛି। ଗ୍ରାମସଭାରୁ ସୁଦାମଙ୍କୁ ତଡ଼ି ଦେଇ ଏକପାଖିଆ ନିଷ୍ପତ୍ତି ଶୁଣାଇ ଦିଆଯାଇଛି। ଘଟଣାକୁ ନେଇ ସୁଦାମ ଆଠଗଡ଼ ଥାନା, ତହସିଲ ଅଫିସ ଏବଂ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ମଧ୍ୟ କରିଛନ୍ତି ବୋଲି କହୁଛନ୍ତି। କିନ୍ତୁ ତାଙ୍କୁ ନ୍ୟାୟ ତ ମିଳିବା ଦୂରର କଥା, ଏଯାଏଁ ପୋଲିସ ମାମଲା ରୁଜୁ କରିନଥିବା କୁହାଯାଉଛି। ଡେଙ୍ଗୁରା ବାଡ଼େଇ ବାସନ୍ଦ କରିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଲୋକେ ଘଟଣାକୁ ନିନ୍ଦା କରୁଛନ୍ତି। ହେଲେ ଆଠଗଡ଼ ଉପଜିଲ୍ଲାପାଳଙ୍କ କହିବା କଥା, ତୁରନ୍ତ ସମସ୍ୟାର ସମାଧାନ କରାଯିବ।
ବହୁତ ଲଜ୍ଜା ଲାଗିଲା ଏବଂ ବହୁତ ଦୁଃଖ ବି ଲାଗିଲା ଯେ ଆଜିକାର ଏଇ ଯେଉଁ ସଭ୍ୟ ସମାଜ, ଆମେ ନିଜକୁ ଅତ୍ୟାଧୁନିକ ସଭ୍ୟ ସମାଜର ବାସିନ୍ଦା ବୋଲି ନିଜକୁ ଦାବି କରୁଛେ, ବିଂଶତମ ଶତାବ୍ଦୀରେ ପାଦ ଦେଇ ସାରିଲେଣି, ସେଠି ଗୋଟେ ପରିବାରକୁ ଡେଙ୍ଗୁରା ବାଡ଼େଇକି ତାଙ୍କର ମାନସିକ ସ୍ଥିତିକୁ ଅକ୍ଷୁଣ୍ଣ କରିବା ଆଉ ନିଆଁ ପାଣି ବାଛନ୍ଦ କରି ଗୋଟାଏ ଘରେ କଏଦୀ କରି ରଖିବା, ଏଇଟା ଟୋଟାଲି ଗୋଟେ ନିନ୍ଦନୀୟ ଘଟଣା ଏବଂ ଲଜ୍ଜାଜନକ ବିଷୟ।
ଆକ୍ଚୁଆଲି ସେଇଟା କଙ୍ଗାରୁ କୋର୍ଟ କିଛି ହେଇନାହିଁ। ଏମାନେ 4-5 ଜଣ ସେ ଯୋଉ ଡେଙ୍ଗୁରା ଫାଙ୍ଗୁରା ଯୋଉ ଆପଣ କହୁଛନ୍ତି ଭାଇରାଲ ହଉଛି, ସେଠିକି ସେ ଲୋକକୁ ଡାକି ନାହାନ୍ତି, ହେଲା ଲୋକ ଆସିନାହିଁ କି ଲୋକର କିଛି ସେମାନେ କରିନାହାନ୍ତି, ଖାଲି ଆଙ୍କ ଆଙ୍କ ଭିତରେ ମାନେ ଇଏ କରିଛନ୍ତି। ଏବଂ ସେ ଲୋକ ଆମେ ତାକୁ ବର୍ତ୍ତମାନ ଦିନଟା ଗୋଟାଏ ଦିନ ପରେ ତାକୁ ଆମେ ସମାଧାନ କରାହେଇଯିବ। ଇଏ ଲୋକର ଯାହା ଗ୍ରିଭାନ୍ସ ଅଛି, ଆକୁ ଯୋଉ ଘର ପାଖକୁ ରାସ୍ତା ରହିବା କଥା ରହିବ, ଏସବୁ ଜିନିଷ ସମାଧାନ ହେଇଯିବ।
କୁହାଯାଏ ଅନ୍ୟାୟ ଦେଖି ଚୁପ୍ ବସିବା ଅପରାଧ ସମାନ। ହେଲେ ଆଠଗଡ଼ ଧାଇପୁରରେ ତ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରି ଦଣ୍ଡ ପାଇଛନ୍ତି ସୁଦାମଙ୍କ ପରିବାର। ଆଉ ସବୁଠୁ ପରିତାପର କଥା ହେଉଛି, ପୀଡ଼ିତଙ୍କ ପରିବାରକୁ ନା ନ୍ୟାୟ ମିଳୁଛି ନା ସେମାନଙ୍କ ଅଭିଯୋଗ କିଏ ଶୁଣୁଛି। ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।